ଟେକ୍ନୋଲୋଜି ବ୍ୟବହାର କରିକି ଅଘଟଣ ଘଟେ। ତ କଥା ଆଉ କାର୍ଯ୍ୟରେ ଅନେକ ଫରକ ଅଛି ଏଇ ସରକାରଙ୍କର। ମିଥ୍ୟା କଥା କହିକି ସରକାରରେ ଆସିଛନ୍ତି, ଏବେ ଜନତା ଜାଣିପାରୁଛନ୍ତି ଧୀରେ ଧୀରେ ସତ୍ୟଟା କ'ଣ। ଦେଖନ୍ତୁ, ଅନେକ ଗୁଡ଼ା ମିଛ ପ୍ରତିଶ୍ରୁତି ଏବଂ ମିଛ କଥା କହିକି ସରକାରକୁ ଆସିଲେ। ସରକାର ଆସିଲା ପରେ ଆଟଲିଷ୍ଟ ସେ ଚରିତ୍ରଟାକୁ ପରିବର୍ତ୍ତନ କରିବା କଥା। ସରକାରର ମନ୍ତ୍ରୀ ଏବଂ ବିଭାଗ ସବୁ ଏକ୍ଜିକ୍ୟୁଟିଭ୍, ଆପଣମାନେ ଖାଲି କେବଳ ଗୋଟେ ଦଳୀୟ ନୁହଁ। ଆଜି ବି ବିଜେପି ସରକାରର ଯେତେ ବି ମନ୍ତ୍ରୀ ଅଛନ୍ତି, ସମସ୍ତେ ଭାବୁଛନ୍ତି ସେମାନେ ଗୋଟେ ଦଳୀୟ ମନ୍ତ୍ରୀ, ସେମାନେ ରାଜ୍ୟର ମନ୍ତ୍ରୀ ନୁହଁ, ଜନତାଙ୍କ ମନ୍ତ୍ରୀ ନୁହଁ। ଆପଣ ଯେତେବେଳେ ଆଦିବାସୀ ମୃତ୍ୟୁବରଣ କଲେ ଆମ୍ବ ଟାକୁଆ ଖାଇକି, କହିଲେ ଏଇଟା ଆଦିବାସୀଙ୍କ ପରମ୍ପରା ଖାଦ୍ୟ। ଏତେ ଆଜି ଯେତେବେଳେ ପୁରୀରେ ନନ୍ଦିଘୋଷ ଆଗକୁ ବଢ଼ି ପାରିଲାନି, ପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଓଡ଼ିଆ ପରିଚିତ ପୁରା ବିଶ୍ୱରେ, ତାଙ୍କରି ରଥ ଗଡ଼ି ପାରୁନି। ଗତ ବର୍ଷ ବି ପ୍ରଭୁ ବଳଭଦ୍ର ଜୀଉଙ୍କ ପ୍ରତି କିଭଳି ଅସମ୍ମାନ ହେଲା ସେଟା ଆପଣମାନେ ଜାଣିଛନ୍ତି। ଏଇଟାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନ ନେଇକି ଆପଣ ନିଜର ଦଳୀୟ କର୍ମୀଙ୍କୁ ବ୍ୟାଚ୍ ପିନ୍ଧେଇ ହଜାର ହଜାର ସଂଖ୍ୟାରେ କର୍ଡ଼ନ ଭିତରେ ପୂରେଇ ଦେବା ଏବଂ ରଥ ପରିଚାଳନା କରିବାକୁ ଅନେକ ତ୍ରୁଟି ଉତ୍ପନ୍ନ ସେଇଥିରୁ ହେବା ଏବଂ ବିଶ୍ୱ ଦରବାରରେ ଆମର ଯେଉଁ ଛବି ଅଛି ତାକୁ ମଳିନ କରିବା, ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଆଉ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା ବୋଲି ଏଭଳିଆ ବକ୍ତବ୍ୟ ଦେବା, ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ସମସ୍ତେ ଯତ୍ନବାନ ହେବା କଥା। ସରକାରରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ଲୋକଙ୍କ ସରକାର, ଜନତାଙ୍କ ସରକାର, ଓଡ଼ିଶାବାସୀଙ୍କ ସରକାର, ଏଭଳି ତାଙ୍କର ଯେଉଁ ଆଚରଣ ବା ଉଚ୍ଚାରଣରେ ଆମେ ପରିଲିଖିତ ହେଇପାରୁନି। ଏତେ ଆଜି ଆମେରିକାରେ ଲୋକେ କହୁଛନ୍ତି କି ଓଡ଼ିଶା ରାଜ୍ୟରେ ଆପଣମାନେ ରାତ୍ରିରେ ମହିଳାମାନେ ଭ୍ରମଣ କରିବା ଠିକ୍ ନୁହଁ। ଏଇଟା ହିଁ ଦର୍ଶାଉଛି, ଏଇଟା ହିଁ ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାର୍ଟିଫିକେଟ୍ ଦେଉଛି। ମୁଁ ଭାବୁଛି କି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ଘଟିଛି ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁଭଳିଆ ସମସ୍ତେ ସୁରକ୍ଷିତ ଭାବୁଥିଲେ, ଆଜି ଆମ ନାଗରିକ ଗୋଟେ ଜଣେ ଅଧିକାରୀ ହେଉ, ଜଣେ ଅନୁସୂଚିତ ଜାତି, ଯେଉଁଭଳି ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି, ଅନୁସୂଚିତ ଜାତି ଉପରେ ଯେଉଁଭଳିଆ ଅତ୍ୟାଚାର ହେଉଛି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ମିଥ୍ୟା କଥା କହିକି ସରକାରରେ ଆସିଛନ୍ତି, ଏବେ ଜନତା ଜାଣିପାରୁଛନ୍ତି ଧୀରେ ଧୀରେ ସତ୍ୟଟା କ'ଣ। ସେମାନେ ଯେତେବେଳେ ଏ ବର୍ଷ ରଥଯାତ୍ରା ହେଲା, କହିଲେ AI ମନିଟର୍ଡ ହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କେତେ ଲୋକ ଆସିବେ, କ'ଣ ହେବେ, ପୁରା ଟେକ୍ନୋଲୋଜି ବ୍ୟବହାର ହେବ। ଟେକ୍ନୋଲୋଜି ବ୍ୟବହାର କରିକି ଅଘଟଣ ଘଟେ। ତ କଥା ଆଉ କାର୍ଯ୍ୟରେ ଅନେକ ଫରକ ଅଛି ଏଇ ସରକାରଙ୍କର। ଦ୍ୱିତୀୟ କଥା କହିବି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଫିସ୍କାଲ ଡିସିପ୍ଲିନ୍, ଫାଇନାନ୍ସିଆଲ ଡିସିପ୍ଲିନ୍ ଯେଉଁଟା ପୁରା ଦେଶରେ ଏକ ନମ୍ବର ଥିଲା, ଆଜି ଏମାନେ କ'ଣ କରୁଛନ୍ତି? କେଉଁଠି ବି ଆଇନ ଶୃଙ୍ଖଳା କଥା ହେଉ, ଅନୁସୂଚିତ ଜାତି ଜନଜାତିଙ୍କ ଉତ୍ଥାନ କଥା ହେଉ, ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରରେ ବିକାଶର କଥା ହେଉ, ସେ କଥା କହୁନାହାନ୍ତି। କେଉଁଠି ତୁଳସୀ ରୋପଣ କରାଯିବ, କେଉଁଠି ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ, କେଉଁଠି ଆମ ଭାଗବତ ହେବ, କେଉଁଠି ଏଇ କଥା ଏବଂ ରଙ୍ଗ ସବୁ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ା ଅଛି ତାକୁ ଗେରୁଆ ରଙ୍ଗ କରିବା, ୟା ଛଡ଼ା ଗୋଟେ ପଞ୍ଚାୟତରେ ଟଙ୍କାଟେ ବି ପହଞ୍ଚିଲାଣି, କୌଣସି ପ୍ରକାର ବିକାଶ, କୌଣସି ଗୋଟେ ନୂତନ ପଲିସି ଆଣିଲେଣି, କୌଣସି ପ୍ରକାର କଥାକୁ ସେମାନେ ବିକାଶମୁଖୀ ବୋଲି ଭାବି ନାହାନ୍ତି। ଆଜି ଯେଉଁ ବ୍ୟୟବରାଦ ଓଡ଼ିଶାରେ ଥିଲା, ମୁଖ୍ୟତଃ ସବୁ ବ୍ୟୟବରାଦ ଥିବା ସତ୍ତ୍ୱେ ଆଜି ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଗୋଟେ ଚେୟାରମ୍ୟାନ୍ କରିପାରିନାହାନ୍ତି। ଗ୍ରାମାଞ୍ଚଳରେ ଯୋଜନା ଗୁଡ଼ାକ ସଫଳ ରୂପାୟନ ହୋଇପାରୁନି, MLA LAD ସମୟରେ ପହଞ୍ଚି ପାରୁନି। ଆଗାମୀ ଦିନରେ ଦେଖିବେ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ଦରମା ମଧ୍ୟ ଠିକ୍ ସମୟରେ ଦେଇପାରିବେନି। ପୁରା ଦେଶରେ ଫିସ୍କାଲ ଡିସିପ୍ଲିନରେ ଯେଉଁଟା ନମ୍ବର 1 ରାଜ୍ୟ ଥିଲା, ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖିବେ ଆମେ ସବୁଠାରୁ ପଛୁଆ ରାଜ୍ୟ ହିସାବରେ ରହିବୁ। ଏଇଆ ହିଁ ମୋହନ ସରକାରର ଉପଲବ୍ଧି। ମିଛ କଥା କହିବାରେ ୟାଙ୍କଠୁ ପାରଙ୍ଗମ ଆଉ କେହି ନାହାନ୍ତି। ମିଥ୍ୟା କଥା କହିକି ଆପଣ କିଛି ସମୟ ପାଇଁ ଶାସନକୁ ଆସିପାରିବେ, ମିଥ୍ୟାର ରାଜନୀତି ସବୁବେଳେ ରହିପାରିବନି। ନିଶ୍ଚିତ ରୂପରେ ଓଡ଼ିଶାବାସୀ ହୃଦୟଙ୍ଗମ କରିବେ କି ଏଇ ସରକାର ନନ୍ ସିରିୟସ୍ ସରକାର, ନନ୍ ପରଫର୍ମିଂ ସରକାର।